କାହାଣୀ ମା'ଙ୍କର ଆଶୀର୍ବାଦ। ଅମର ସିଂଙ୍କ ପିତା ଆବୁ ଯୁଦ୍ଧରେ ବୀରଗତି ଲାଭ କଲେ। ଏହାପରେ କେବଳ ତାଙ୍କର ଲାଳନ ପାଳନର ନୁହେଁ, ବରଂ ଶିକ୍ଷା ଦୀକ୍ଷାର ଦାୟିତ୍ୱ ତାଙ୍କ ମା'ଙ୍କ ଉପରେ ପଡ଼ିଲା। ମା ତାଙ୍କୁ ଶିକ୍ଷା ଦେଲେ, ଯେଉଁ କଠିନ ପରିସ୍ଥିତିରେ ସ୍ଥିର ରହି ଲୋକମାନଙ୍କର ବ୍ୟକ୍ତିତ୍ୱ ମହାନ ହୁଏ, ସେ ବିଷୟରେ ସେ ଶିକ୍ଷା ଦେଲେ। ଶିକ୍ଷା ସମାପ୍ତ କରି ଅମର ସିଂ ମା'ଙ୍କଠାରୁ ଆଶୀର୍ବାଦ ନେବାକୁ ଆସିଲେ। ମା ତାଙ୍କୁ ଗୃହସ୍ଥ ବନ୍ଧନରେ ବାନ୍ଧି ବିଳାସମୟ ଜୀବନଯାପନ କରିବା ଲାଗି ଆଜ୍ଞା ଦେବେ ବୋଲି ସେ ଭାବିଥିଲେ। କିନ୍ତୁ ମା ତାଙ୍କ ମୁଣ୍ଡ ଉପରେ ହାତ ବୁଲାଇ କହିଲେ, ପୁତ୍ର, ତୁ ମାନବୀୟ ଆଦର୍ଶର ରକ୍ଷା କରିପାରିବୁ ବୋଲି ଯେତେବେଳେ ମୋ ମନରେ ବିଶ୍ୱାସ ଆସିବ, ସେତେବେଳେ ମୁଁ ତୋତେ ଆଶୀର୍ବାଦ ଦେବି। ଏହାପରେ କିଛି କହିବାର ଆବଶ୍ୟକତା ରହିଲା ନାହିଁ। ଅମର ସିଂ ଦେଶକୁ ସ୍ୱାଧୀନ କରିବା କାମରେ ଲାଗିପଡ଼ିଲେ ଏବଂ 1857 ମସିହାରେ ଏକ ଶହୀଦ ରୂପେ ସବୁଦିନ ପାଇଁ ଅମର ହୋଇଗଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।